Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ ନେଇ ଆସିଛି ଫାଇନାଲ ମେରିଟ୍ ଲିଷ୍ଟ ଯେଉଁ SSC GD 2021ର। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ପାର୍ଟ, ଯେଉଁଥିରେ ଫିମେଲ୍ ମାନଙ୍କର ରହିଛି। ଜେନେରାଲ ଡିଷ୍ଟ୍ରିକ୍ଟ ହେଉ କି ନକ୍ସଲ ଡିଷ୍ଟ୍ରିକ୍ଟ ହେଉ, ଫାଇନାଲ ମେରିଟ୍ କେତେ ରହିବ, ବୁଝିପାରିଲେ? ଆପଣଙ୍କର ଫାଇନାଲ ମେରିଟ୍ କେତେ ରହିବ, ଏ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ପୁରା ଦେଖନ୍ତୁ। ଆଉ ଯେଉଁ ବିଜ୍ଞ ପୁରୁଷମାନେ ଅଛନ୍ତି, ବୁଝିପାରିଲେ, ଯେଉଁମାନେ କହିବେ ନାଇଁ କଟଅଫ୍ ଏତେ ଯିବନି, କମ୍ ଯିବ, ଅଧିକ ଯିବ, ସେମାନଙ୍କୁ ପ୍ରଥମରୁ କହୁଛି, ସେମିତି ନେଗେଟିଭ୍ କମେଣ୍ଟ ଆପଣ ଦେବେ ନାହିଁ। ଯଦି ଆପଣଙ୍କୁ ଅଧିକ ଜଣା ଅଛି, ତାହେଲେ କେବେ ଭିଡ଼ିଓ ଦେଖିବାକୁ ଆସିନଥାନ୍ତେ, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ କହୁଛି ପ୍ରଥମେ ଯେ ଜେନେରାଲ ଡିଷ୍ଟ୍ରିକ୍ଟ ଫିମେଲ୍ ମାନଙ୍କର କଟଅଫ୍ ମେଲ୍ମାନଙ୍କ ତୁଳନାରେ ଅଧିକ ବଢ଼ିବ, ବୁଝିପାରିଲେ? କାହିଁକି କହୁଛି ନା ଇଏ ପୂର୍ବରୁ ରହିଆସିଛି। ଆଉ ଏଥର ଜାଣିଛନ୍ତି ଆପଣଙ୍କର ଯେ ଝିଅ ପିଲା ଏଇ SSC GDରେ କ'ଣ କରନ୍ତି ନା ତାଙ୍କର ପାସ୍ ହାରଟା ଅଧିକ ଥାଏ, ବୁଝିପାରିଲେ? ଆଉ ପୁଅ ପିଲାଙ୍କର କ'ଣ ହୁଏ? ପାସ୍ ହାର ଟିକେ କମ୍ ରୁହେ। ଆଉ ପୁଅ ପିଲାଙ୍କର ଟିକେ ଅଧିକ ପୋଷ୍ଟ ଥାଏ। ପୋଷ୍ଟ ଅନୁସାରେ ତାଙ୍କର ବି ଯେତିକି ଗୁଣା କ୍ୟାଣ୍ଡିଡେଟ୍ ଡାକିଥାଏ, ୟାଙ୍କର ବି ସେତିକି ଗୁଣା କ୍ୟାଣ୍ଡିଡେଟ୍ ଡାକିଥାଏ। କିନ୍ତୁ ଗୋଟେ ଛୋଟ ଭେକେନ୍ସି ପାଇଁ କଟଅଫ୍ ମାନେ କ'ଣ ହୁଏ? ଡିଆଁ ମାରିଦିଏ, ମାନେ ବହୁତ ଅଧିକ କଟଅଫ୍ ହାଇ ପଳାଇଯାଏ। କିନ୍ତୁ ବଡ଼ ଭେକେନ୍ସି ଆସିଲେ କଟଅଫ୍ କ'ଣ ହେବ? ଯେତେ ବି ଯାଇଥାଉ, ଯେଉଁ କଟଅଫ୍ ଯାଇଥିବ, ଫାଇନାଲ୍ ମେରିଟ୍ ବେଳକୁ ସେ କଟଅଫ୍ର ଇନକ୍ରିଜ୍ କମ୍ ହୁଏ, ବୁଝିପାରିଲେ? ଯେଉଁଠି ଦୁଇ ତିନିଟା ପୋଷ୍ଟ ଅଛି, ସେଠି ତ କଟଅଫ୍ ଟିକେ ହାଇ ଯିବ ନା। କିନ୍ତୁ ଯେଉଁଠି ବହୁତ ଅଛି, ଯେମିତି 50 60ଟା ପୋଷ୍ଟ ଥିବ, ସେ ପିଲା ତାଙ୍କ ତିନି ଗୁଣା ପାସ୍ ହେଇଥାନ୍ତୁ ନା କାହିଁକି, କିନ୍ତୁ ସେଠି କ'ଣ ହେବ ନା କଟଅଫ୍ ହାଇ ଏତେଟା ନ ଯାଇନଥାଏ। ତ ପ୍ରଥମେ ଦେଖିବା ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ଫିମେଲରେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏବେ ମେଡ଼ିକାଲ ପାସ୍ ହେଉଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ଝିଅ ପିଲାଙ୍କର ମେଡ଼ିକାଲ ନର୍ମାଲ ହୋଇଥାଏ, ପୁଅ ପିଲାଙ୍କ ତୁଳନାରେ ପାସ୍ ହାର ଅଧିକ ଥାଏ। ତେବେ ମୋଟାମୋଟି ଭାବେ 70ରୁ 75% ଝିଅ ପିଲାଙ୍କର ହୋଇଥାଏ, ପାସ୍ ହୋଇଥାଏ, ଯେଉଁଟାକି ଆମେ ଦେଖିଛେ ପୁଅ ପିଲାଙ୍କର 70% ତଳକୁ ହୋଇଥାଏ। କିନ୍ତୁ ଆମେ ନେକ୍ସଟ ମାନେ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲେ। ପୁଅ ପିଲା ଯଦି ଏତେ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ସେ ଭିଡ଼ିଓ ଦେଖନ୍ତୁ, ଆମର ଓଲ୍ଡ ଭିଡ଼ିଓ ଦେଖନ୍ତୁ, ଯେଉଁଟା ଆମର ପୁଅ ପିଲାଙ୍କ ପାଇଁ ସ୍ପେଶାଲ ବନା ସରିଯାଇଛି, ବୁଝିପାରିଲେ? ଏଇଟା ରହୁଛି ଆମର ଝିଅ ପିଲାଙ୍କ ପାଇଁ। ଝିଅ ପିଲା ବହୁତ କମେଣ୍ଟ ଆସିଥିଲା, ସାର୍ ଆମ ପାଇଁ ବନାନ୍ତୁ ଫାଇନାଲ ମେରିଟ୍ ଭିଡ଼ିଓ, ଝିଅ ପିଲାଙ୍କ ପାଇଁ କେହି ବନଉନାହାନ୍ତି, ଆମେ ବନାନ୍ତୁ ଓଡ଼ିଶା ପାଇଁ ସ୍ପେଶାଲ ଝିଅ ପିଲାଙ୍କ ପାଇଁ। ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ୟା ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିବ, ଫାଇନାଲ ମେରିଟ୍ କେବେ ଆସିବ, ପୋଷ୍ଟ ୱାଇଜ୍ କଟଅଫ୍ ବି ମୁଁ ବନେଇବି, ବୁଝିପାରିଲେ? କିନ୍ତୁ ଇଏ ରହୁଛି ଫାଇନାଲ ମେରିଟ୍ର ଶେଷ ଭିଡ଼ିଓ, ବୁଝିପାରିଲେ? କିନ୍ତୁ ପୋଷ୍ଟ ୱାଇଜ୍ କଟଅଫ୍ ୟା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଝିଅ ପିଲା ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଯାହାର ବି ଇଚ୍ଛା ଅଛି, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ ପ୍ରଥମରୁ ହିଁ ଭିଡ଼ିଓରୁ ପଳେଇ ଯାଆନ୍ତୁ, ବୁଝିପାରିଲେ? କାହିଁକିନା ସ୍କିପ୍ କଲେ ଆପଣ ବୁଝିପାରିବେନି, କାହିଁକିନା ମୋର ପ୍ରତ୍ୟେକଟି ପଏଣ୍ଟ ପଏଣ୍ଟ ମୁଁ ବୁଝେଇଥାଏ। ଯିଏ ମୋ ଭିଡ଼ିଓ ଯିଏ ଶେଷ ପର୍ଯ୍ୟନ୍ତ ଦେଖିବ, ତାକୁ ବୁଝା ପଡ଼ିଯିବ, ବୁଝିପାରିଲେ? ତେବେ ଜେନେରାଲ ଡିଷ୍ଟ୍ରିକ୍ଟରେ ଆପଣ ଦେଖେଇଥିବେ, ଇଏ ରହୁଛି ଆମର ପୋଷ୍ଟ ରହୁଛି, ବୁଝିପାରିଲେ? ଇଏ ନମ୍ବର ଅଫ୍ ପୋଷ୍ଟ ରହୁଛି। ଇଏ ଯେଉଁ ପୋଷ୍ଟ ଅଛି, ଇଏ କଟଅଫ୍ ଯାଇଛି। ଆଉ ଇଏ ରହୁଛି ଆମ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି। ଏବେ କମ୍ପିଟିସନ୍ କେତେ ରହିଛି ମେଡ଼ିକାଲ ପରେ? ତେବେ ଯେଉଁ 25 ପୋଷ୍ଟ ପାଇଁ ଏବେ 53 ପାଖାପାଖି କ୍ୟାଣ୍ଡିଡେଟ୍ ଅଛନ୍ତି, ବୁଝିପାରିଲେ? ତେବେ କଟଅଫ୍ ଇଏ ରହୁଛି ଆମର କଟଅଫ୍ ଏତିକ ଯାଇଛି 47.01। ସେମିତି ଛଅଟି ପୋଷ୍ଟ ପାଇଁ OBC କ'ଣ ଯାଇଛି ନା 13 ପିଲା ଏବେ ବି ଅଛନ୍ତି, 51.84, ମାନେ 52 ପାଖାପାଖି କଟଅଫ୍ ଯାଇଛି। ଇଏ ରହୁଛି ଜେନେରାଲ ଡିଷ୍ଟ ଫିମେଲଙ୍କ ପାଇଁ। ତେବେ ସେଇ EWSରେ ସେମିତି ପାଞ୍ଚଟି ପୋଷ୍ଟ, 11 ପିଲା ଅଛନ୍ତି, ଯେଉଁଠିକି ପାଖାପାଖି 33, 32.84 cut off ଯାଇଛି। ତେବେ ସେମିତି SCରେ 10ଟି ପୋଷ୍ଟ ପାଇଁ ପିଲା ଏବେ ବି 21 ପାଖାପାଖି ପିଲା ଅଛନ୍ତି, ଯେଉଁଥିରେ cut off 38.33 cut off ଯାଇଛି। ସେମିତି STରେ 13ଟି ପୋଷ୍ଟ ପାଇଁ 28 କ୍ୟାଣ୍ଡିଡେଟ୍, ବୁଝିପାରିଲେ, ଅଛନ୍ତି, ଯେଉଁଥିରେ ଆମର 35.24 କଟଅଫ୍ ଯାଇଛି। ଆପଣମାନେ ଦେଖିପାରିବେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଫାଇନାଲ ମେରିଟ୍ ଟିକେ ଅଧିକ ବଢ଼ିବ, ବୁଝିପାରିଲେ? କିନ୍ତୁ ମୁଁ ଯେଉଁ ଭିଡ଼ିଓଟି ଏଠି ବନେଇଛି, ୟାଠୁ ଯଦି ଆପଣଙ୍କର ଅଧିକ ମାର୍କ ଅଛି ନା, ଏଇ ମାର୍କ ଯେଉଁ ମାର୍କ ମୁଁ ଏବେ ବତେଇବି, ୟାଠୁ ଯଦି ଆପଣଙ୍କର ଅଧିକ ମାର୍କ ଅଛି, ଆପଣ ପୁରା ସିଓର ଆପଣଙ୍କ 100% ହେଇଯିବ। କିନ୍ତୁ ୟାଠୁ ଯଦି 2 ମାର୍କ କମ୍ ବି ଅଛି, ତାହେଲେ ଫାଇନାଲ ମେରିଟ୍ ହେବାର ଚାନ୍ସ ରହୁଛି, ବୁଝିପାରିଲେ? 80% ଚାନ୍ସ ଅଛି, ବୁଝିପାରିଲେ? ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟର ମୁଁ ଫାଇନାଲ ଆଣିଛି ଆପଣଙ୍କ ସାମ୍ନାରେ। ଦେଖିପାରୁଥିବେ ଯେ 54 ଯିବ ଆମର ଫିମେଲର ଫାଇନାଲ କଟଅଫ୍। 47ରୁ ପାଖାପାଖି 7 ମାର୍କ ବଢ଼ିପାରେ, ବୁଝିପାରିଲେ? 7 ମାର୍କ ବଢ଼ିବ ଅତି ବେଶୀରେ। ଏଇଟା ହେଉଛି ମ୍ୟାକ୍ସିମମ୍ କଟଅଫ୍, ବୁଝିପାରିଲେ? ତେବେ ଇଏ ରହୁଛି ଆମର ପ୍ରେଡ଼ିକ୍ସନ୍, ଆମର ଏକ୍ସପେକ୍ଟେଡ଼ କଟଅଫ୍। ଇଏ ପୁରା ଆପଣଙ୍କର ରିଏଲ୍ ନୁହେଁ। ତେଣୁ ୟାଠୁ ଯଦି କମ୍ ମାର୍କ ଅଛନ୍ତି ନା, ଆପଣ ନିଶ୍ଚିତ ଭାବେ ଏବେ ପଢ଼ାପଢ଼ି ଜାରି ରଖନ୍ତୁ, କାହିଁକିନା ନ୍ୟୁ ଭେକେନ୍ସି ଆସିବ, ତା ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଯଦି ଯେଉଁମାନଙ୍କର ଏଜ୍ ହେଉନାହିଁ, ତେବେ ଏଜ୍ କାଉଣ୍ଟ କେବେଠୁ ଯିବ, ତା ପାଇଁ ବି ମୁଁ ସ୍ପେଶାଲ ଭିଡ଼ିଓ ଆଣିବି ନ୍ୟୁ ଭ୍ୟାକେନ୍ସି ପାଇଁ। ଯାହାର ବି ଏଜ୍ ହେଉନାହିଁ ନା, ଅଲଗା ପାଇଁ ପ୍ରିପାରେସନ୍ କରିଚାଲନ୍ତୁ। ଫାଇନାଲ୍ ମେରିଟ୍କୁ ୱେଟ୍ କରନ୍ତୁନି। ଫାଇନାଲ୍ ମେରିଟ୍ ଯେବେ ଆସିବ, ଆପଣ ଯଦି ହେଇଥିବ ହେଇଥିବ, ବୁଝିପାରିଲେ? ଏ ଯେଉଁ ହେଉଛି କଟଅଫ୍ ମୁଁ କହିଛି ଫାଇନାଲ୍ ମେରିଟ୍ରେ, ଇଏ ଆପଣଙ୍କର 54 ଯେଉଁ କହିଛି, ଏଇଟା ମ୍ୟାକ୍ସିମମ୍ କଟଅଫ୍। 52 ମଧ୍ୟ ଯାଇପାରେ, କିନ୍ତୁ 52 ତଳକୁ ଯିବାର ଚାନ୍ସେସ୍ ଏତେଟା ନାହିଁ, ବୁଝିଲେ? ଯେଉଁ କଟଅଫ୍ କହୁଛି, କେବଳ ଫିମେଲ୍ମାନଙ୍କ ପାଇଁ 2 ମାର୍କ କମ୍ ଯାଇପାରେ, 2 ମାର୍କ ଡିକ୍ରିଜ୍ ବି ହେଇପାରେ, ବୁଝିପାରିଲେ? ଯେଉଁ 54 କହିଛି, ତାହେଲେ 52 ବି ମଧ୍ୟ ଯାଇପାରେ, କିନ୍ତୁ 54ରୁ ଆଦୌ ବଢ଼ିବ ନାହିଁ। ଇଏ ରହୁଛି ଫିମେଲ୍ମାନଙ୍କ ପାଇଁ 54। ଯେତେବେଳେ ଫାଇନାଲ୍ ମେରିଟ୍ ଆପଣ ଆସିଯିବ ନା, ସେତେବେଳେ ଜାଣିଯିବେ। ପ୍ରାୟତଃ 90% ମୁଁ କହୁଛି, ଯେଉଁ କଟଅଫ୍ କହିଛି ସେଇ କଟଅଫ୍ ଆପଣଙ୍କର ଯିବ। କେଉଁ କେଉଁ କାଟେଗୋରୀରେ 1 ମାର୍କ କମିଯିବ, 2 ମାର୍କ କମିଯିବ, କିନ୍ତୁ ଏତେ ବି କମିବ ନାହିଁ ଯେଉଁଟା ଆପଣମାନେ ଭାବୁଛନ୍ତି ଯେ 2-3 ମାର୍କରେ ଝିଅ ପିଲା ମୁଁ, 2-3 ମାର୍କରେ ମୋର ଅଧିକ ଅଛି, ମୋର ହେଇଯିବ କି 5 ମାର୍କରେ ଅଧିକା ହେଇଯିବ, ସେ ସମ୍ପୂର୍ଣ୍ଣ ଭୁଲ ଧାରଣା, ବୁଝିପାରିଲେ? ତେବେ ଇଏ ରହୁଛି ଆପଣଙ୍କର ଓବିସିରେ। ଦେଖନ୍ତୁ, ଓବିସିରେ 58 ବି ଯାଇପାରେ, ବୁଝିପାରିଲେ? 58 ଯାଇପାରେ ମାନେ 56ରୁ 58 ଭିତରେ କଟଅଫ୍ ଆପଣଙ୍କର ରହିବ, ବୁଝିପାରିଲେ? 58ରୁ ଯଦି ଅଧିକ ଅଛନ୍ତି, ଆପଣ ସିଓର ହେଇଯାନ୍ତୁ ଆପଣଙ୍କର ଜବ୍ କନଫର୍ମ। ସେମିତି ଇଡବ୍ଲ୍ୟୁଏସ୍ରେ ଦେଖନ୍ତୁ, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର 39, ବୁଝିପାରିଲେ? 39 ଆପଣଙ୍କର କଟଅଫ୍ ଯାଇପାରେ। ତେଣୁ 38, 37.5, 38 ଏମିତି ରଖିଥିଲେ ଆପଣଙ୍କର ମଧ୍ୟ ହେବାର ଚାନ୍ସ 90% ରହିଛି, ବୁଝିପାରିଲେ? ଇଏ ଆମର ଏସ୍ସିରେ ଆପଣଙ୍କର 45 ଆଉ ଏସ୍ଟିରେ ଆପଣଙ୍କର 43 କଟଅଫ୍ ମଧ୍ୟ ଯାଇପାରେ। ଏ ସବୁଥିରେ ଦେଖୁଛନ୍ତି ନା, ସବୁଥିରେ ଆପଣଙ୍କର 1 ମାର୍କରୁ 1.5 ମାର୍କ ବା 2 ମାର୍କ ଭିତରେ ଆପଣ ମାଇନସ୍ କରିଦିଅନ୍ତୁ। ଯଦି ସେ ସ୍କୋର ବି ଆପଣ ଅଛନ୍ତି, ତାହେଲେ ବି ଆପଣ 90% ଆପଣ କଟଅଫ୍ ଫାଇନାଲ ମେରିଟ୍ କ୍ଲିୟର କରିବାର ଚାନ୍ସ ରହୁଛି, ବୁଝିପାରିଲେ? ଇଏ ରହୁଛି ଆପଣଙ୍କର। ମୁଁ ଆପଣଙ୍କୁ ଏବେ କହିଦେଇଥାନ୍ତି, ଯେଉଁ 2 ମାର୍କ କମିକି କହିଦେଇଥାନ୍ତି, କିନ୍ତୁ ଯେତେବେଳେ ଫାଇନାଲ ମେରିଟ୍ ଆସିଥାନ୍ତା, 2 ମାର୍କ ଅଧିକ ହେଇକି ଆସିଥାନ୍ତା, 54 ଆସିଗଲା, ସେତେବେଳେ ଆପଣ କ'ଣ କହିବେ ଯେ ଆପଣ କହିଥିଲେ ଯେଉଁ କଟଅଫ୍ ସେ ଲାଗିଲା ନାହିଁ। କିନ୍ତୁ ମୋ ପ୍ରେଡିକ୍ସନ୍ କଟଅଫ୍ ରହୁଛି ଏଇ କଟଅଫ୍, ୟାଠୁ କମ୍ ବି ଯାଇପାରେ, କିନ୍ତୁ ମୋତେ ଲାଗୁଛି ଏଇ କଟଅଫ୍ ପାଖାପାଖି ଛୁଇଁଯିବ, ବୁଝିପାରିଲେ? ୟାଠୁ ଅଧିକ ଯଦି ରଖିଛନ୍ତି, ଆପଣ ପୁରାପୁରି ପୁରାପୁରି ସେଫ୍ ଜୋନ୍ରେ ଅଛନ୍ତି, ବୁଝିପାରିଲେ? ଇଏ ରହୁଛି ଜେନେରାଲ ଡିଷ୍ଟ। ତାପରେ ଆସନ୍ତୁ ଦେଖିବା ନକ୍ସଲ ଡିଷ୍ଟ। ଦେଖିବା ନକ୍ସଲ ଡିଷ୍ଟ୍ରିକ୍ଟ କେତେ କ'ଣ ରହିଛି, ଆସନ୍ତୁ। ନକ୍ସଲ ଡିଷ୍ଟ୍ରିକ୍ଟରେ ସେମିତି ଦେଖିପାରୁଥିବେ, ନକ୍ସଲ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଇଏ 24ଟି ପୋଷ୍ଟ ପାଇଁ 51 ପିଲା, 6ଟି ପୋଷ୍ଟ ପାଇଁ 13 ପିଲା, ଇଏ 6ଟି ପୋଷ୍ଟ ପାଇଁ ମାତ୍ର 2 ପିଲା ଅଛନ୍ତି, ଇଏ 9ଟି ପୋଷ୍ଟ ପାଇଁ 14 ପିଲା ଅଛନ୍ତି, ଇଏ 13ଟି ପୋଷ୍ଟ ପାଇଁ 28 ପିଲା ଅଛନ୍ତି। ଦେଖନ୍ତୁ, ଆପଣ କହିବେ ଯେ ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ଚାରିଟି ପାଖାପାଖି 3ରୁ 4 ପୋଷ୍ଟ ତ ଫାଙ୍କା ରହିବ, ସେ ପୋଷ୍ଟକୁ କିଏ ନେବ? ଦେଖନ୍ତୁ, ସେ ପୋଷ୍ଟ ଆପଣଙ୍କର ହୁଏତ ସେ ପୋଷ୍ଟ ଆପଣଙ୍କର ୟୁଆର୍କୁ ଯାଇପାରେ, ନହେଲେ ଫାଙ୍କା ପଡ଼ିଯାଇପାରେ, ବୁଝିପାରିଲେ? ଫାଙ୍କା ରହିବା ତ ନିହାତି ଭାବେ 90% ଚାନ୍ସ ରହିଛି, କାହିଁକିନା ପୂର୍ବ ଯେତେ ଥର ଭ୍ୟାକେନ୍ସି ରହୁଛି, ଯେଉଁ ଯେଉଁ କ୍ୟାଟାଗୋରୀରେ ଫାଇଟ୍ ସେଇ ସେଇ କ୍ୟାଟାଗୋରୀ ହୁଏ, ଫାଙ୍କା ରହିଯାଏ, ବୁଝିପାରିଲେ? ତେବେ ଆପଣଙ୍କର ୟୁଆର୍କୁ ଯିବାର ଚାନ୍ସେସ୍ ରହୁଛି। କିଛି ଏମିତି ଇନଫର୍ମେସନ୍ ଆସିଛି, ଯେଉଁ ପୋଷ୍ଟ ଫାଙ୍କା ରହିବ ସେ ସବୁ ୟୁଆର୍କୁ ଯିବ, ଅଲଗା କେଉଁ କ୍ୟାଟାଗୋରୀକି ଯିବ ନାହିଁ। ଇଡବ୍ଲ୍ୟୁଏସ୍ରୁ ଓବିସିକି ଯିବ ନାହିଁ କି ଏସ୍ସିକି ଯିବ ନାହିଁ କି ଏସ୍ଟିକି ଯିବ ନାହିଁ। ଯଦି ଯିବ ୟୁଆର୍କୁ ଯିବ, ନହେଲେ ଆଦୌ ଯିବ ନାହିଁ, ବୁଝିପାରିଲେ? ତେବେ ଇଏ ରହୁଛି ଆପଣଙ୍କର, ମୁଁ କହିଦେଲି ଯେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ରହିଛନ୍ତି, କଟଅଫ୍ କେତେ ଯାଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଦେଖିବା ଯେ ଫାଇନାଲ ମେରିଟ୍ ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲରେ କେତେ ଯିବ। ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲମାନଙ୍କ ଆପଣ ଦେଖିପାରୁଥିବେ ଯେ ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲ ମାନେ କେତେ କଟଅଫ୍ ଆପଣଙ୍କର ଯିବ, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟ ଫିମେଲରେ ଆପଣଙ୍କର ଯଦି ମାର୍କ ଦେଖିପାରୁଥିବେ, ଆପଣଙ୍କୁ ୟୁଆର୍ରେ 42, ଆପଣଙ୍କର ଓବିସି ଆଉ ଏସ୍ଟି ଏଇ ଦୁଇଟି ମାର୍କରେ ଆଉ ୟୁଆର୍ ଏ ତିନିଟି ତ ଆପଣଙ୍କୁ ଟୋଟାଲ୍ 40 ଉପରକୁ, ମାନେ 42, 43, 43 ଆପଣଙ୍କର ଦେଖିପାରୁଥିବେ କଟଅଫ୍ ଯାଇପାରେ। ୟାଠୁ ମଧ୍ୟ 1 ମାର୍କ 1.5 ମାର୍କ କମ୍ ଯାଇପାରେ, କିନ୍ତୁ ଏଇଟା ମୋ ପ୍ରେଡିକ୍ସନ୍ରେ ଏଇଟା ହିଁ ଯିବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ରହୁଛି, ବୁଝିପାରିଲେ? ଆଉ ଇଡବ୍ଲ୍ୟୁଏସ୍ରେ ଦେଖିଥିବେ, ଇଡବ୍ଲ୍ୟୁଏସ୍ରେ ଆପଣଙ୍କର ଯେତିକି କଟଅଫ୍ ଯାଇଛି ସେଇ କଟଅଫ୍ ଯିବ। କିନ୍ତୁ ଇଡବ୍ଲ୍ୟୁଏସ୍ରେ ଆପଣ ଦେଖିବେ ଯେ କଟଅଫ୍ ହୁଏତ ବି 2.2 ଯେଉଁ ଅଛି, 27.35 ଅଛି, ଏଇଟା ଆପଣଙ୍କର ହେଇଯାଇଥିବ 30 ପଏଣ୍ଟ କି 29 ପଏଣ୍ଟ ଏମିତି ହେଇଯାଇଥିବ। କାହିଁକି ହୁଏ? ଆପଣଙ୍କ ନମ୍ବର ଫାଙ୍କା ଅଛି, କିନ୍ତୁ କାହିଁକି ଇନକ୍ରିଜ୍ ହେଇଗଲା? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ଦୁଇଟି ପିଲା ଅଛନ୍ତି, ବୁଝିପାରିଲେ? ଏଇ ଯେଉଁ କଟଅଫ୍ଟା ଯାଇଥିଲା, ଯେତେବେଳେ କଟଅଫ୍ଟା ଯାଇଥିଲା ସେତେବେଳେ ତିନୋଟି ପିଲା ଥିଲେ, ବୁଝିପାରିଲେ? ଏ କଟଅଫ୍ଟି ଯେତେବେଳେ ଯାଇଥିଲା ସେତେବେଳେ ତିନୋଟି ପିଲା ଥିଲେ। ଧର ଯେଉଁ ଇଏ ମାର୍କ ରଖିଛି, ଶେଷ ପିଲାଟି ମାର୍କ ଯେଉଁ ମାର୍କ ରଖିଥାଏ ସେଇଟା କଟଅଫ୍ ଯାଏ। ଇଏ କଟଅଫ୍ଟା ଶେଷ ପିଲା ମାର୍କ ଅଛି, ତେବେ ସେକେଣ୍ଡ ନମ୍ବର ପିଲା ରଖିଥିବ 29.2, ଥାର୍ଡ଼ ପିଲା ଯେଉଁ ଫାର୍ଷ୍ଟ ନମ୍ବର ର୍ୟାଙ୍କରେ ଅଛି ସିଏ ରଖିଥିବ 34 ଏମିତି ରଖିଥିବ। ତେବେ ଯେତେବେଳେ ଏଇ ଯେଉଁ ଥାର୍ଡ଼ ନମ୍ବର ପିଲାଟି ଯଦି ଡିସ୍କ୍ୱାଲିଫାଇ ହେଇଯାଇଥିବ, ବୁଝିପାରିଲେ, ଯଦି ମନେକର ଇଏ ଡିସ୍କ୍ୱାଲିଫାଇ ହେଇଯାଇଥିବ, ତାହେଲେ କଟଅଫ୍ ଆପଣଙ୍କର ଏଇଟା ହିଁ ରହିଯିବ। ମାନେ ଆପଣଙ୍କର କଟଅଫ୍ ଏଇଟା ରହିଯିବ। ତେଣୁ ଆପଣମାନେ କ'ଣ ଭାବିବେ ଯେ କଟଅଫ୍ ଇନକ୍ରିଜ୍ କାହିଁକି ହେଲା? କଟଅଫ୍ ଇନକ୍ରିଜ୍ ହେଇନଥାଏ, କିନ୍ତୁ ଲାଷ୍ଟ କ୍ୟାଣ୍ଡିଡେଟ୍ ଉପରେ କଟଅଫ୍କୁ ଧରାଯାଏ, ବୁଝିପାରିଲେ? ଦେଖନ୍ତୁ, ଯଦି ନମ୍ବର ଇଏ କ'ଣ ତିନୋଟି ପିଲାରେ ପ୍ରଥମ ର୍ୟାଙ୍କ ପିଲାଟି କଟିଯାଇଥିବ ବା ସେକେଣ୍ଡ ର୍ୟାଙ୍କ ପିଲାଟି କଟିଯାଇଥିବ, ତାହେଲେ ଏଇ କଟଅଫ୍ ବି ରହିପାରେ। ତ ଆପଣମାନେ ସେଇଥିପାଇଁ ଡାଉଟ୍ ଅଛନ୍ତି ଯେ ସବୁ କଟଅଫ୍ କାହିଁକି 0.05, 0.03 ଏମିତି କଟିଛି, କିନ୍ତୁ ତିନି ଗୁଣା କ୍ୟାଣ୍ଡିଡେଟ୍ ନାହାନ୍ତି। ଏଇସବୁ କାରଣ ସେଥିରେ ହୋଇଥାଏ। କେବଳ ପୁଅ ପିଲାଙ୍କର ST Naxal district ହେଉ କି ଜେନେରାଲ ଡିଷ୍ଟ୍ରିକ୍ଟ ହେଉ, ଆଉ ଝିଅ ପିଲାଙ୍କର ଆମର ଜେନେରାଲ ଡିଷ୍ଟ୍ରିକ୍ଟର ସବୁ କ୍ୟାଟାଗୋରୀ ଆଉ ନକ୍ସଲ ଡିଷ୍ଟ୍ରିକ୍ଟର ଆପଣଙ୍କର EWS ଆଉ SCକି ଛାଡ଼ିଦେଲେ ସବୁଥିରେ ତିନି ଗୁଣା ଫାଇଟ୍ ଅଛି। ତେଣୁ ସେଇ ସବୁ କ୍ୟାଟାଗୋରୀରେ ମାର୍କ ଇନକ୍ରିଜ୍ ମେଡ଼ିକାଲ କଟଅଫ୍ର ହୋଇଥିଲା। ତେବେ ଇଏ ରହୁଛି ଆପଣଙ୍କର ଫାଇନାଲ ମେରିଟ୍ ଭିଡ଼ିଓ, ସମ୍ପୂର୍ଣ୍ଣ ଭାବେ ପାଇଗଲେ। ପୁଅ ପିଲାଙ୍କର ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣଙ୍କର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ଆଉ ଆପଣ ସେ ଭିଡ଼ିଓକୁ ବି ଦେଖନ୍ତୁ ଆଉ ସେୟାର ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ନେଗେଟିଭ୍ କମେଣ୍ଟ କେଉଁମାନେ ବି କରନ୍ତୁ ନାହିଁ ଯେ ଏତେ କଟଅଫ୍ ହାଇ ଯିବନି ବୋଲି। ଯେତେବେଳେ କଟଅଫ୍ ଯିବ ନା, ସେତେବେଳେ ଆପଣ ଜାଣିପାରିବେ ଯେ କଟଅଫ୍ ଏତେ କାହିଁକି ହାଇ ଗଲା, ବୁଝିପାରିଲେ? ତେବେ ଯେ ସବୁ ମେଡ଼ିକାଲ ଯେତେବେଳେ ସରିଯାଏ, ସେତେବେଳେ ଫାଇନାଲ୍ କଟଅଫ୍ ବନେଇବା ପାଇଁ ଟିକେ ସହଜ ହୋଇଥାଏ। ତେଣୁ ମୁଁ ପ୍ରଥମେ ଯେଉଁ ଫାଇନାଲ୍ ମେରିଟ୍ ବନେଇଥିଲି, ମୁଁ ସେତେବେଳେ କହିଥିଲି ଯେ ସେଇଟା ମୁଁ ସିଓର ନୁହେଁ, ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିକାଲ ସରିବ, ସେତେବେଳେ ମୁଁ ଆପଣଙ୍କୁ ବନେଇବି। ତ ମେଡ଼ିକାଲ ସରିଲା, ଏବେ ମୁଁ ଆପଣଙ୍କୁ କ'ଣ ବନେଇଲି ନା ଫାଇନାଲ୍ ମେରିଟ୍ର ଭିଡ଼ିଓ ଆପଣଙ୍କ ସାମ୍ନାରେ ମୁଁ ବନେଇଛି। ତେବେ ଆସନ୍ତୁ ଦେଖାବା ପୁଣି ଥରେ ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସେମିତି କିଛି ଖାସ୍ ନେଇ ଆସିବି SSGD ସମ୍ପର୍କିତ ସୂଚନା। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ।